ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଖାସ୍ ଆପଣମାନଙ୍କ ପାଇଁ ପୁରାଣ ପୃଷ୍ଠାରୁ ଗୋଟିଏ ଅତି ସୁନ୍ଦର ପ୍ରସଙ୍ଗ ନେଇଛୁ। କ'ଣ? କୁନ୍ତୀ ସତୀ ହେଲେ କିପରି? ଆମ ହିନ୍ଦୁ ଆର୍ଯ୍ୟାବର୍ତ୍ତର ସମସ୍ତ ମହିୟସୀ ମା ମାନେ ସତୀ, ସାଧ୍ୱୀ, ପତିବ୍ରତା ନାରୀ। ହିନ୍ଦୁ ସଂସ୍କୃତିର ଗର୍ବ ଗୌରବ ହେଉଛନ୍ତି ଆମର ମହିୟସୀ ମା ମାନେ, ଯାହାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ କଲେ ମଧ୍ୟ କମ୍ ହେବ। ଆମେ ଯେତେବେଳେ ପ୍ରାତଃ ସ୍ମରଣ କରନ୍ତି, 5 ଜଣ ସତୀ ନାରୀଙ୍କ ନାମ ସ୍ମରଣ କରନ୍ତି। କିଏ? ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରତେ ନିତ୍ୟ ମହାପାତକ ନାଶନମ। ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ ଏବଂ ମନ୍ଦୋଦରୀ। ଆଜ୍ଞା, ଏ 5 ଜଣଙ୍କ ନାଁ ନେଲେ ପାପ କ୍ଷୟ ହୁଏ। କାହିଁକି ନା ଏମାନେ ହେଉଛନ୍ତି ମହାସତୀ, ସାଧ୍ୱୀ, ପତିବ୍ରତା। ଥରେ ଚିନ୍ତା କଲେ ଏମାନଙ୍କ ସ୍ୱାମୀ ସଂଖ୍ୟା କେତେ? 5 ଜଣଙ୍କର 15 ପତି।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏମାନେ ବୋଲାନ୍ତି ଜଗତେ ସତୀ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଏ 5 ସତୀ ନାରୀଙ୍କର ସ୍ୱାମୀ ସଂଖ୍ୟା 15 ଆଜ୍ଞା। କେମିତି? ଦ୍ରୌପଦୀଙ୍କର 5 ସ୍ୱାମୀ, କୁନ୍ତୀଙ୍କର 5 ସ୍ୱାମୀ, ତାରାଙ୍କର 2 ସ୍ୱାମୀ, ମନ୍ଦୋଦରୀଙ୍କର 2 ସ୍ୱାମୀ, ଆଉ ଅହଲ୍ୟାଙ୍କର ଜଣେ ସ୍ୱାମୀ। ଗାଈ ମୋଟ 15 ସ୍ୱାମୀ। ତଥାପି ଆମ ସଂସ୍କୃତି ତାଙ୍କୁ ସତୀତ୍ୱର ମାନ୍ୟତା ଦେଇଛି। ଏମାନଙ୍କ ମଧ୍ୟରେ କୁନ୍ତୀ ହେଉଛନ୍ତି ଅନ୍ୟତମା। ତାଙ୍କର 5 ଜଣ ସ୍ୱାମୀ, 5 ସ୍ୱାମୀଙ୍କ ପାଖରୁ ସେ ସନ୍ତାନ ଉତ୍ପତ୍ତି କରି ମଧ୍ୟ ମହାସତୀ ମାନ୍ୟତା ପ୍ରାପ୍ତ ହୋଇଛନ୍ତି। କେମିତି ଆଜ୍ଞା? ଏକଥା କେମିତି ସମ୍ଭବ ହେଇପାରିଲା ଆଜ୍ଞା? ଏମିତି ଅନେକ ପ୍ରଶ୍ନ ଆମ ମନକୁ ଆନ୍ଦୋଳିତ କରେ। ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆସନ୍ତୁ ଆମେ ଏ ମନର ଦ୍ୱନ୍ଦ୍ୱକୁ ଦୂର କରିବା, ଏ ଗଣ୍ଠିକୁ ଖୋଲିବା। କୁନ୍ତୀ ସତୀ ହେଲେ କିପରି? ଆମ ହିନ୍ଦୁ ସଂସ୍କୃତିରେ ଗୋଟିଏ ସତୀ ନାରୀର ଯୋଗ୍ୟତା ଅର୍ଜନ ପାଇଁ କ'ଣ ଦରକାର? ସ୍ୱାମୀ ସେବା ହେଉଛି ପରମ ଧର୍ମ। ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଦେଇଣ କରିବ କର୍ମ। ଯେଉଁ ନାରୀ ସ୍ୱାମୀ ପଦରେ ସର୍ବସ୍ୱକୁ ଅର୍ପଣ କରେ, ସେ ହେଉଛି ସତୀ ନାରୀ। ଖାଲି କ'ଣ ସ୍ୱାମୀ ସେବା? ନାରୀ ଧର୍ମକୁ ପ୍ରତି ଛତ୍ରେ ଛତ୍ରେ ଯେ ପରିପାଳନ କରିପାରେ, ସେ ହେଉଛି ସତୀ ନାରୀ। ସ୍ୱାମୀ ଘର ତୋର ମନ୍ଦିର, ସ୍ୱାମୀ ପରମେଶ୍ୱର, ସେ ମନ୍ଦିରେ ଶିବ ପାର୍ବତୀ ତୋର ଶାଶୁ ଶ୍ୱଶୁର। ସ୍ୱାମୀ ତୋର ଦିଅ ଦେବତା ଥିବୁ ମନେ ବିଚାରୀ, ତେବେ ଯାଇ ଝିଅ ହେବୁଲୋ ଭବେ ଆଦର୍ଶ ନାରୀ। ତେଣୁ ସ୍ୱାମୀ ସେବା ସହିତ ଶାଶୁ ଶ୍ୱଶୁର, ଦିଅର, ନଣନ୍ଦ ତଥା ସାଂସାରିକ ଜୀବନରେ ସମାଜର କଲ୍ୟାଣ ପାଇଁ ନାରୀ ଧର୍ମକୁ ଛତ୍ରେ ଛତ୍ରେ ଯିଏ ପରିପାଳନ କରିପାରେ, ସେ ହେଉଛି ପ୍ରକୃତରେ ସତୀ, ସାଧ୍ୱୀ, ପତିବ୍ରତା ନାରୀ। ତେଣୁ ଏମିତି ଜଣେ ନାରୀ ଥିଲେ କୁନ୍ତୀ, କୁନ୍ତ ଭୋଜଙ୍କର ପାଳିତା କନ୍ୟା, ଯଦୁବଂଶୀୟ ରାଜା ସୁରସେନଙ୍କର ଜନ୍ମିତ କନ୍ୟା ଏବଂ ବସୁଦେବଙ୍କର ଭଉଣୀ, ଭଗବାନ କୃଷ୍ଣଙ୍କର ପିଉସୀ ମା। ଏଇ ଯେତେବେଳେ ବାଲ୍ୟାବସ୍ଥା ହେଇଥିଲା କୁନ୍ତୀଙ୍କର, ମହର୍ଷି ଦୁର୍ବାସା ଚାତୁର୍ମାସ୍ୟା ବ୍ରତ ପାଳନ କରିବା ପାଇଁ ଯାଇ ଭୋଜରାଜରେ ପହଞ୍ଚିଥିଲେ। ଭୋଜରାଜ୍ୟର ରାଜା କୁନ୍ତୀ ଭୋଜ ସାଧୁ ଦୁର୍ବାସାଙ୍କର ଆତିଥ୍ୟତା ଦେବା ପାଇଁ କୁନ୍ତୀଙ୍କୁ ଦାୟିତ୍ୱ ଅର୍ପଣ କଲେ। କହିଲେ, ଏ ମା କୁନ୍ତୀ, ସାଧୁ ଦୁର୍ବାସା ଆସିଛନ୍ତି, ଜଣେ ସିଦ୍ଧ ସାଧୁ ମହର୍ଷି, ତାଙ୍କର ସେବା ଆରାଧନା ପୂଜା ଦାୟିତ୍ୱ ତୋ ଉପରେ ରହିଲା।
ଯେମିତି ତାଙ୍କର ପୂଜା ସେବାରେ ତିଳେ ମାତ୍ର ବ୍ୟତିକ୍ରମ ନ ହୁଏ। କୁନ୍ତୀ ହାତ ଯୋଡ଼ି ଏ ସେବାକୁ ଗ୍ରହଣ କରିନେଲେ। ଯେତେବେଳେ ତାଙ୍କର ବୟସ ଥିଲା ମାତ୍ର 10 ବର୍ଷ ବୟସ। ଦୀର୍ଘ 4 ମାସ ପର୍ଯ୍ୟନ୍ତ ମହର୍ଷି ଦୁର୍ବାସାଙ୍କର ସେବା ପରିଚର୍ଯା ଏତେ ନିଷ୍ଠାର ସହିତ କଲେ କୁନ୍ତୀ, ମହର୍ଷି ଦୁର୍ବାସା ଅତ୍ୟନ୍ତ ପ୍ରସନ୍ନ ହେଲେ, ଅତ୍ୟନ୍ତ ପ୍ରୀତ ହେଇଗଲେ, ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ। କହିଲେ, ବାহ, ଏମିତି ଝିଅ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଜଣେ ଉପଯୁକ୍ତା ମହିୟସୀ ମା। ଯେତେବେଳେ ଚାତୁର୍ମାସ୍ୟା ବ୍ରତ ପୂର୍ଣ୍ଣ ହେଲା, ଯେତେବେଳେ ଦୁର୍ବାସା ମହର୍ଷି ଫେରିବା ପାଇଁ ଚାହିଁଲେ, ହାତ ଯୋଡ଼ିଦେଲା କୁନ୍ତୀ। ଛୋଟ ପିଲାଟା, 10-12 ବର୍ଷର ପିଲା, ଅବୋଧ ଅଜ୍ଞାନ ପିଲା, କହିଲା, ହେ ଋଷିବର, 4 ବର୍ଷର ନିଷ୍ଠା ସାଧନା ମୋର କ'ଣ ବ୍ୟର୍ଥ ହେଇଯିବ? ତମେ ମୋତେ ଏକୁଟିଆ ଛାଡ଼ି ଚାଲି ଯାଉଛ? ନାଇଁ ଋଷିବର, ରହିଯାଆନ୍ତୁ। ମହର୍ଷି ଦୁର୍ବାସା କହିଲେ, ମାରେ ଶୁଣ, ତୁ ମୋର ଯେଉଁ ସେବା କରିଛୁ ତା ପରିବର୍ତ୍ତେ ମୁଁ ତୋତେ ଯାହା ମାଗିବୁ ତାହା ଦେବି। ମହର୍ଷି ଦୁର୍ବାସା ବ୍ରତ ଚାତୁର୍ମାସ୍ୟା ଉତାରେ ବୋଇଲେ କୁନ୍ତୀଙ୍କୁ।
ମହର୍ଷି ଦୁର୍ବାସା ବ୍ରତ ଚତୁର୍ମାସ୍ୟା ଉତାରେ ବୋଇଲେ କୁନ୍ତୀଙ୍କୁ।
ଦିବ୍ୟ ମନ୍ତ୍ର ବଳେ ପୁତ୍ର ଲାଭ ହେବ, ଦିବ୍ୟ ମନ୍ତ୍ର
ବଳେ ପୁତ୍ର ଲାଭ ହେବ।
ସ୍ମରଣ ମାତ୍ରକେ ତାହାଙ୍କୁ ଦେବତା ହେଉ କି ମାନବ ଦାନବ, ଦେବତୁଲ୍ୟ ପୁତ୍ର ଜନ୍ମ ଦେଇ ତୁମେ, ଦେବତୁଲ୍ୟ
ପୁତ୍ର ଜନ୍ମ ଦେଇ ତୁମେ,
ଅକ୍ଷୟ କୀରତି ରଖିବ। ଦେବତା ମାନବ
ମାନବ ଦାନବ।
ମହର୍ଷି ଦୁର୍ବାସା କହିଲେ, ମାରେ ମା କି କ'ଣ ବର ମାଗୁଛୁ ତୁ? ଯାହା ମାଗିବ ମୁଁ ଦେବି। ହାତ ଯୋଡ଼ିଦେଲା କୁନ୍ତୀ, କହିଲା, ହେ ଋଷିବର, କ'ଣ ମୁଁ ମାଗିବି? ମୁଁ ଅବୋଧ ଅଜ୍ଞାନ ବାଳିକାଟା, ଛୋଟ ପିଲାଟା, ମୋର କ'ଣ ବୁଦ୍ଧିବୃତ୍ତି ଅଛି? ମୁଁ କ'ଣ ମାଗିବି? ମୋର ବା କ'ଣ ଦରକାର? କିଛି ମୋର ଦରକାର ନାହିଁ, ଆପଣଙ୍କର ଯାହା ଇଚ୍ଛା ତାହା ଦିଅନ୍ତୁ। ମହର୍ଷି ଦୁର୍ବାସା ସେଦିନ ଗୋଟିଏ ଦିବ୍ୟ ମନ୍ତ୍ର ପ୍ରଦାନ କଲେ କୁନ୍ତୀଙ୍କୁ। କହିଲେ, ମାରେ ନେ, ଏ ଦିବ୍ୟ ମନ୍ତ୍ର ଦୁର୍ଲଭ ମନ୍ତ୍ର, ୟାକୁ କେହି ବି ତ୍ରିଭୁବନରେ ପ୍ରାପ୍ତ ହେଇନାହାନ୍ତି। କ'ଣ ସେ ମନ୍ତ୍ର? ଦେବହୂତି ମନ୍ତ୍ର। ଏ ମନ୍ତ୍ରକୁ ଯେତେବେଳେ ତୁ ପୁରସ୍ଚରଣ କରି ଯାହାଙ୍କୁ ସ୍ମରଣ କରିବୁ, ସେ ଦେବତା ହୁଅନ୍ତୁ, ମାନବ ହୁଅନ୍ତୁ ବା ଦାନବ ହୁଅନ୍ତୁ, ତାଙ୍କଠାରୁ ଗୋଟିଏ ଦିବ୍ୟ ପୁତ୍ର ସନ୍ତାନ ଲାଭ କରିବୁ। ମନ୍ତ୍ରଟି ଦେଇ ଦୁର୍ବାସା ଚାଲିଗଲେ। ଇଏ ତ ଅବୋଧ ବାଳିକା କୁନ୍ତୀ, ସେତେବେଳେ 10 ବର୍ଷର ପିଲା ନା, କ'ଣ ଜାଣିଛି ମନ୍ତ୍ର ବିଷୟରେ, କ'ଣ କରିବ ସେ ତାକୁ? କିଛି ନାହିଁ। ମନ୍ତ୍ରଟିକୁ ନିଜ ଭିତରେ ସାଇତି ରଖିଲେ ସେଦିନ କୁନ୍ତୀ। ଯେତେବେଳେ କୁନ୍ତୀ ପ୍ରାପ୍ତବୟସ୍କା ହେଲେ, ଦିନେ ଅଟ୍ଟାଳିକାର ଛାତ ଉପରେ ଛିଡ଼ା ହେଇ ମୁକ୍ତ ଆକାଶ ତଳେ ସୂର୍ଯ୍ୟଙ୍କୁ ଚାହୁଁଛନ୍ତି। ମନେ ମନେ ଚିନ୍ତା କରୁଛନ୍ତି, ଦୁର୍ବାସା ତ ମୋତେ ଦେଇଯାଇଥିଲେ ମନ୍ତ୍ର ଏବଂ କହିଥିଲେ ଏ ମନ୍ତ୍ରକୁ ପୁରସ୍ଚରଣ କରି ଯାହାଙ୍କୁ ସ୍ମରଣ କରିବି ତାଙ୍କଠାରୁ ଦିବ୍ୟ ପୁତ୍ର ସନ୍ତାନ ଲାଭ କରିବି। ଟିକେ ପରୀକ୍ଷା କରି ଦେଖିବା ଇଏ ମନ୍ତ୍ରର ଶକ୍ତି କ'ଣ ଅଛି, ସତ କି ମିଛ। ଦୁର୍ବାସା କାଳେ ମୋତେ ଭଣ୍ଡି ଦେଇକି ଚାଲିଗଲେ। ତେଣୁ ପରୀକ୍ଷା କରିବା ପାଇଁ ସେଦିନ କୁନ୍ତୀ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ସ୍ମରଣ କଲେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ, ଅନୁକମ୍ପା ଇମାଙ୍ଗ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର। ଭଗବାନ ସୂର୍ଯ୍ୟ ନାରାୟଣ ଗୋଟିଏ ଦିବ୍ୟ ସୁନ୍ଦର ଯୁବକ ରୂପ ଧାରଣ କରି ଆସି କୁନ୍ତୀଙ୍କ ନିକଟରେ ଉପସ୍ଥିତ ହୋଇଗଲେ। ଯେତେବେଳେ କୁନ୍ତୀକୁ ପ୍ରେମ ନିବେଦନ କଲେ ସୂର୍ଯ୍ୟ ନାରାୟଣ, କୁନ୍ତୀ କହିଲେ, ପ୍ରଭୁ, ମୁଁ ତ ପ୍ରେମ କରିପାରିବିନି ଆପଣଙ୍କ ସହିତ। ସୂର୍ଯ୍ୟନାରାୟଣ କହିଲେ, କାହିଁକି?
ତମେ ତ ଦୁର୍ବାସାଙ୍କ ପ୍ରଦତ୍ତ ମନ୍ତ୍ର ବଳରେ ମୋତେ ଆବାହନ କରିଛ, ମୋ ଠାରୁ ତୁମେ ପୁତ୍ର ସନ୍ତାନ ପ୍ରାପ୍ତ ହେବ, କାହିଁକି ମୋ ସହିତ ପ୍ରେମ କରିବ ନାହିଁ? କୁନ୍ତୀ କହିଲେ, ନାଇଁ ପ୍ରଭୁ, ମୁଁ ଚପଳମତୀ ବାଳିକା, ଦୁର୍ବାସାଙ୍କ ମନ୍ତ୍ରକୁ ପରୀକ୍ଷା କରିବା ପାଇଁ କେବଳ ଇଏ ଆପଣଙ୍କୁ ମୁଁ ଆବାହନ କରିଛି। ମୁଁ ଇଏ କୁମାରୀ ବୟସରେ ପୁତ୍ର ସନ୍ତାନ ପ୍ରାପ୍ତ ହେବା ପାଇଁ ଚାହେଁନା। ମୋ ସତୀତ୍ୱ, ମୋ ନାରୀତ୍ୱକୁ ମୁଁ ବଳି ଦେଇପାରିବିନି ସୂର୍ଯ୍ୟନାରାୟଣ, ଆପଣ ଫେରିଯାଆନ୍ତୁ। ସୂର୍ଯ୍ୟନାରାୟଣ କହିଲେ, ନା, ତାହା କେବେ ବି ସମ୍ଭବ ନୁହେଁ, କାରଣ ଦୁର୍ବାସାଙ୍କ ପ୍ରଦତ୍ତ ମନ୍ତ୍ର କେବେ ବି ବିଫଳ ହୋଇପାରିବନି। ଦୁର୍ବାସାଙ୍କ ମନ୍ତ୍ର ବଳ ବିଫଳ ନୋହିବ, ମୋହ ଯୋଗୁ ଦିବ୍ୟ ପୁତ୍ର ଲାଭ ଯେ କରିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଭଗବାନ ସୂର୍ଯ୍ୟନାରାୟଣଙ୍କର ଅସୀମ କୃପା ବଳରୁ କୁମାରୀ ବୟସରେ କୁନ୍ତୀ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନ ପ୍ରାପ୍ତ ହେଲେ। ବ୍ୟଭିଚାର ଭୟରେ ସେ ସନ୍ତାନକୁ ଆଜ୍ଞା ମଞ୍ଜୁଷାରେ ପୂରେଇ ଯମୁନା ନଦୀରେ ଭସେଇ ଦେଲେ। ସୁତବଂଶୀୟ ସାରଥୀ ଅଧିରଥ ତାକୁ ପ୍ରାପ୍ତ ହେଇ ନିଜର ପତ୍ନୀ ରାଧାଙ୍କୁ ଦେଇଥିଲେ, କାରଣ ରାଧା ଏବଂ ଅଧିରଥ ଥିଲେ ଅପୁତ୍ରକ। ତେଣୁ ରାଧାଙ୍କ ଦ୍ୱାରା ପ୍ରତିପାଳିତ ହେବାରୁ ତାଙ୍କ ନାଁ ହେଲା ରାଧେୟ। ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଇନ୍ଦ୍ର ଅର୍ଜୁନଙ୍କୁ ସୁରକ୍ଷା ଦେବା ପାଇଁ ଯେତେବେଳେ ଆସି ଛଦ୍ମ ବ୍ରାହ୍ମଣ ବେଶରେ ରାଧେୟଙ୍କ ନିକଟରୁ କବଚ କୁଣ୍ଡଳ ମାଗିନେଲେ, ସେତେବେଳେ ରାଧେୟ କର୍ଣ୍ଣ ଭାବରେ ସଂସାରରେ ପରିଚିତ ହେଲେ। କବଚ କୁଣ୍ଡଳ କାଟିଣ ଦେଲେ ହୃଦୟ ଚିରି, ମହାଦାନୀ କର୍ଣ୍ଣ ହୋଇଲେ ହେବ କେତାଙ୍କ ସରି। ଓ ସଂସାର ତାଙ୍କୁ କର୍ଣ୍ଣ ଭାବରେ ଜାଣିଲା। ଆଜ୍ଞା, ଇଏ ତ ତାଙ୍କର ଅବିବାହିତା ଜୀବନର କଥା। ବିବାହିତ ଜୀବନରେ କୁନ୍ତୀ ସତୀ ହେଲେ କିପରି, ଆସନ୍ତୁ ଜାଣିବା। ଯେତେବେଳେ କୁନ୍ତୀ ବିବାହ କଲେ ପଣ୍ଡୁଙ୍କୁ, ଏବଂ ପଣ୍ଡୁ କୁନ୍ତୀ ଏବଂ ମାଦ୍ରୀ ଦୁଇ ଜଣ ପତ୍ନୀଙ୍କୁ ଗ୍ରହଣ କଲେ। ଦିନେ ପଣ୍ଡୁ ରାଜା ମାଦ୍ରୀ ଏବଂ କୁନ୍ତୀଙ୍କୁ ସାଙ୍ଗରେ ଧରି ପାରିଧି କରୁଛନ୍ତି ଜଙ୍ଗଲ ମଧ୍ୟରେ। ଦେଖିଲେ ଗୋଟିଏ ମୃଗ ମୃଗୁଣୀ ଦମ୍ପତି ରତି କ୍ରୀଡ଼ା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ମୃଗ ପ୍ରକୃତ ମୃଗ ନୁହନ୍ତି, ଏ ଥିଲେ ଋଷି କିନ୍ଦମ। କେହି କେହି ଶାସ୍ତ୍ର ତାଙ୍କୁ କୁହନ୍ତି ଅଗ୍ନିକା ଋଷି। ମହାନ ତପସ୍ୱୀ ସାଧୁ ଥିଲେ ସିଏ। ନିଜର ସାଧନା ବଳରେ ସ୍ୱଦେହରେ ଯେତେବେଳେ ସ୍ୱର୍ଗକୁ ଯିବା ପାଇଁ ଚାହିଁଲେ, ଇନ୍ଦ୍ର ତାଙ୍କୁ ବାରଣ କଲେ। କହିଲେ, ହେ ଋଷିବର, ତମେ ସଂସାରକୁ ଯାଇଛ ସତ, କିନ୍ତୁ ସଂସାର କରିନାହ, ପତ୍ନୀ ଗ୍ରହଣ କରିନାହ, ସନ୍ତାନ ସୃଷ୍ଟି କରିନାହ, ତେଣୁ ସ୍ୱର୍ଗକୁ ସ୍ୱଦେହରେ ଆସିପାରିବ ନାହିଁ। ଯାଅ, ସଂସାର କରି ପୁତ୍ର ସନ୍ତାନ ଉତ୍ପତ୍ତି କଲା ପରେ ଯାଇ ସ୍ୱଦେହରେ ସ୍ୱର୍ଗକୁ ଆସିବ। ସେହି ଋଷି କିନ୍ଦମ ବା ଅଗ୍ନିକା ଗୋଟିଏ ଛଦ୍ମ ମୃଗ ରୂପ ଧାରଣ କରି ଗୋଟେ ଋତୁସ୍ନାତା ମୃଗୁଣୀ ସହିତ ଯେତେବେଳେ ରତି କ୍ରୀଡ଼ା କରୁଥିଲେ, ପଣ୍ଡୁଙ୍କ ନଜର ପଡ଼ିଲା। ପଣ୍ଡୁ କହିଲେ, ଆରେ ହେ, ଇଏ ମୃଗ ମୃଗୁଣୀ କ'ଣ ରତି କ୍ରୀଡ଼ା କରୁଛନ୍ତି? ସେଦିନ ପଣ୍ଡୁ କ'ଣ କଲେ, ନିଜର ଅଜ୍ଞାନତା ଦୃଷ୍ଟିରୁ ଗୋଟେ ଶର ମାରିଲେ ସେ ଋଷି କିନ୍ଦମଙ୍କ ଉପରକୁ। ଯେତେବେଳେ ଶରବିଦ୍ଧ ହେଲା ଯାଇ ଋଷି କିନ୍ଦମଙ୍କର ଛାତିରେ, ଟଳି ପଡ଼ିଲେ ଛଦ୍ମ ମୃଗରୂପୀ ଋଷି କିନ୍ଦମ ବା ଅଗ୍ନିକା। ଡାକିଲେ, ହେ ରାଜା, କ'ଣ କଲ ତମେ? କାହିଁକି ତମେ ଅନ୍ୟାୟରେ ଅଧର୍ମରେ ବିନା ଅପରାଧରେ ମୋତେ ଶରବିଦ୍ଧ କଲ? ଶୁଣ, ମୁଁ ତୁମକୁ ଅଭିଶାପ ଦଉଛି। ହିଂସା କରି ଯେଣୁ ମୋତେ ବିଧିଲେ କସର,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ଅଭିଶାପ ଘେନ ମୋର ଆହେ ନୃପବର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ଆମ୍ଭ ଦୁହିଁଙ୍କର ହେଲା ଯେଉଁ ପରିଦଶା,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପତ୍ନୀ ସୁଖ ଲାଭ ବେଳେ ଭୋଗିବ ଦୁର୍ଦ୍ଦଶା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଛଦ୍ମ ମୃଗରୂପୀ ଋଷି କିନ୍ଦମ ଅଭିଶାପ ଦେଲେ, ହେ ରାଜା, ଆମ ଦୁଇ ଜଣଙ୍କର ରତି କ୍ରୀଡ଼ା ବେଳେ ତମେ ଯେମିତି ମୋ ଉପରକୁ ଶରବିଦ୍ଧ କଲ, ମୁଁ ଅଭିଶାପ ଦଉଛି, ତୁମେ ଜୀବନରେ କେବେ ବି ପତ୍ନୀ ସୁଖ ପାଇବ ନାହିଁ। ପତ୍ନୀ ସମ୍ଭୋଗ କରିବା ମାତ୍ରେ ତମର ମୂର୍ଦ୍ଧନାପାତ ହେବ ଏବଂ ତମେ ପ୍ରାଣତ୍ୟାଗ କରିବ। କିନ୍ଦମ ଅଭିଶାପ ଦେଇଦେଲେ। ସେଇଦିନ ଠାରୁ ପଣ୍ଡୁ ପତ୍ନୀ କୁନ୍ତୀ ଏବଂ ମାଦ୍ରୀଙ୍କ ସହିତ କେବେ ବି ସହବାସ କରନ୍ତି ନାହିଁ। କୁନ୍ତୀ ହେଉଛନ୍ତି ପୂର୍ଣ୍ଣ ଯୌବନା। ମନରେ ଚିନ୍ତା କଲେ, ସ୍ୱାମୀ ତ ମୋ ସହିତ ସହବାସ କରୁନାହାନ୍ତି, ମୁଁ ତ ସ୍ୱାମୀ ସୁଖରୁ ବଞ୍ଚିତ ହେଲି। ତେଣୁ ବ୍ୟାସଦେବଙ୍କ ନିକଟରେ ପହଞ୍ଚିଲେ କୁନ୍ତୀ। କହିଲେ, ହେ ବ୍ୟାସଜୀ, କୁହନ୍ତୁ ମୁଁ ଏବେ କରିବି କ'ଣ? ସ୍ୱାମୀ ମୋ ସହିତ ସହବାସ କରୁନାହାନ୍ତି। ନାରୀ ଜନ୍ମ ହେଉଛି ସନ୍ତାନ ଉତ୍ପତ୍ତି କରିବାର ଲକ୍ଷ୍ୟ। ଯଦି ସନ୍ତାନଟେ କୋଳରେ ଧାରଣ ନ କଲା, ସେ ନାରୀ ଜନ୍ମ କେବେ ସାର୍ଥକତା ପ୍ରତିପାଦନ ହୁଏ ନାହିଁ। କୁହନ୍ତୁ ମୁଁ କ'ଣ କରିବି? ତା ଛଡ଼ା ଏ ପଣ୍ଡୁ ବଂଶ କ'ଣ ବୁଡ଼ିଯିବ? ପଣ୍ଡୁ ବଂଶରେ କେହି ସନ୍ତାନ ଆସିବେନି? ବ୍ୟାସଜୀ ସେଦିନ ଗୋଟେ ଉପାୟ ନିର୍ଦ୍ଧାରଣ କଲେ। ଡାକିଲେ ପଣ୍ଡୁକୁ, କହିଲେ, ଏ ପଣ୍ଡୁ, ତୁମ ବଂଶ ରକ୍ଷା କରିବା ପାଇଁ ମୁଁ ଗୋଟିଏ ନୂତନ ଆଇନ ପ୍ରଣୟନ କରୁଛି। ସେ ଆଇନ ହେଉଛି ନିଯୋଗ ପ୍ରକ୍ରିୟା। ଏ ନିଯୋଗ ପ୍ରକ୍ରିୟା କ'ଣ? ଯଦି ସ୍ୱାମୀର ସହମତିରେ ଗୋଟିଏ ସତୀ ସାଧ୍ୱୀ ପତିବ୍ରତା ନାରୀ ଅନ୍ୟ ପୁରୁଷଠାରୁ ସନ୍ତାନ ଉତ୍ପତ୍ତି କରେ, ତେବେ ତାହା ଦୋଷାବହ ନୁହେଁ, ସେ ସନ୍ତାନ ପିତୃତ୍ୱର ପରିଚୟ ପାଇବ। ଏ ହେଉଛି ନିଯୋଗ ପ୍ରକ୍ରିୟା। ପଣ୍ଡୁ ଏକମତ ହେଲେ ଏବଂ କୁନ୍ତୀକୁ ସହମତି ପ୍ରଦାନ କଲେ। ହେ କୁନ୍ତୀ, ତମେ ଯାଅ ନା, ଦୁର୍ବାସାଙ୍କ ପ୍ରଦତ୍ତ ଯେଉଁ ଦିବ୍ୟ ମନ୍ତ୍ରକୁ ସ୍ମରଣ କରି ତମେ ଦେବତାମାନଙ୍କ ଠାରୁ ଶୌର୍ଯ୍ୟ ବୀର୍ଯ୍ୟ ପୁତ୍ରର ମାତା ହୁଅ। ତେଣୁ ସ୍ୱାମୀ ସହମତିରେ ସେଦିନ କୁନ୍ତୀ ପ୍ରଥମେ ଧର୍ମରାଜଙ୍କୁ ସ୍ମରଣ କଲେ ଏବଂ ଅପୂର୍ବ ପୁତ୍ର ସନ୍ତାନ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରାପ୍ତ ହେଲେ। ଦ୍ୱିତୀୟରେ ପବନ ଦେବତାକୁ ସ୍ମରଣ କଲେ ଏବଂ ପବନ ଦେବତାଙ୍କ ଠାରୁ ଭୀମସେନକୁ ପ୍ରାପ୍ତ ହେଲେ। ତାପରେ ଇନ୍ଦ୍ରଙ୍କୁ ସ୍ମରଣ କଲେ, ଇନ୍ଦ୍ରଙ୍କ ଠାରୁ ତୃତୀୟ ପାଣ୍ଡବ ବୀରଶ୍ରେଷ୍ଠ ଅର୍ଜୁନଙ୍କୁ ପ୍ରାପ୍ତ ହେଲେ। ପଣ୍ଡୁ କହିଲେ, ହେ କୁନ୍ତୀ, ମାଦ୍ରୀ ହେଉଛନ୍ତି ତୁମର ଦେବରାଣୀ, ତାଙ୍କୁ ତମେ ସେଥିରୁ ବଞ୍ଚିତ କର ନାହିଁ। ତମେ ସେ ମନ୍ତ୍ର ତାଙ୍କୁ ପ୍ରଦାନ କର, ସେ ମଧ୍ୟ ମାତୃତ୍ୱ ଲାଭ କରନ୍ତୁ। ସେଇ ମନ୍ତ୍ରକୁ ସ୍ମରଣ କରି ମାଦ୍ରୀ ଅଶ୍ୱିନୀ କୁମାରଙ୍କ ଠାରୁ ଦୁଇଟି ପୁତ୍ର ସନ୍ତାନ ପ୍ରାପ୍ତ ହେଲେ। କିଏ? ନକୁଳ ଏବଂ ସହଦେବ। ଦର୍ଶକ ବନ୍ଧୁ, କୁନ୍ତୀ ଅବିବାହିତ ଜୀବନରେ ଭଗବାନ ସୂର୍ଯ୍ୟନାରାୟଣଙ୍କ ଠାରୁ କର୍ଣ୍ଣଙ୍କୁ ପ୍ରାପ୍ତ ହେଇଥିଲେ ଏବଂ ସୂର୍ଯ୍ୟନାରାୟଣ ହେଉଛନ୍ତି ପାପନାଶନକାରୀ। ଜବା କୁସୁମ ଶଙ୍କାସମ କାଶ୍ୟପେୟଂ ମହାଦ୍ୟୁତି ଘ୍ରାନ୍ତ୍ୱାରୀ ସର୍ବ ପାପଘ୍ନମ ପ୍ରଣତୋସ୍ମି ଦିବାକର। ଦିବାକର ସୂର୍ଯ୍ୟ ନାରାୟଣ ହେଉଛନ୍ତି ସର୍ବ ପାପର ବିନାଶକ। ତେଣୁ ସୂର୍ଯ୍ୟନାରାୟଣ ସେଦିନ କୁନ୍ତୀକୁ କହିଥିଲେ, ହେ କୁନ୍ତୀ, ତମକୁ ପାପ କେବେ ସ୍ପର୍ଶ କରିବ ନାହିଁ। ମୋ ଠାରୁ ଯେଉଁ ସନ୍ତାନ ପ୍ରାପ୍ତ ହେବ, ସେ ସନ୍ତାନ କେବେ ବି ତୁମକୁ କଳଙ୍କିତ କରିବ ନାହିଁ। ସୁତରାଂ ଅବିବାହିତ ଜୀବନରେ କୁନ୍ତୀଙ୍କର ସତୀତ୍ୱ କେବେ କ୍ଷୁଣ୍ଣ ହେଇନଥିଲା। ଆଉ ବିବାହିତ ଜୀବନରେ ବ୍ୟାସଙ୍କର ନିଯୋଗ ପ୍ରକ୍ରିୟା ଫଳରେ ପଣ୍ଡୁଙ୍କ ସହମତିରେ ଧର୍ମରାଜ ଯୁଧିଷ୍ଠିର ଏବଂ ଭୀମ ଅର୍ଜୁନଙ୍କୁ ପୁତ୍ର ଭାବରେ ପାଇ ମଧ୍ୟ କେବେ ବି ତାଙ୍କ ସତୀତ୍ୱରେ କଳଙ୍କ ଲାଗିନାହିଁ। ସୁତରାଂ କୁନ୍ତୀ ହେଉଛନ୍ତି ମହାସତୀ ଅଗ୍ରଗଣ୍ୟା। ତାପରେ ଦିନେ ବସନ୍ତ ସମୟ ଆସିଛି। ବସନ୍ତର ମନ୍ଦ ମନ୍ଦ ମଳୟ ପବନ ବହୁଛି। ମାଦ୍ରୀ ଏବଂ କୁନ୍ତୀକୁ ସାଙ୍ଗରେ ଧରି ରାଜା ପଣ୍ଡୁ ଜଙ୍ଗଲରେ ଭ୍ରମଣ କରୁଥିବା ବେଳେ ହଠାତ୍ କନ୍ଦର୍ପଙ୍କ ପଞ୍ଚବାଣରେ ଜର୍ଜରିତ ହେଲେ ପଣ୍ଡୁ। ଅରବିନ୍ଦମ ଅଶୋକଞ୍ଚ ଚ୍ୟୁତ ଚ ନବମଲ୍ଲିକା ନୀଳୋତ୍ପଳଞ୍ଚ ପଞ୍ଚୈତେ କାମ ଦେବସ୍ୟ ସାୟକା। କନ୍ଦର୍ପଙ୍କର ପାଞ୍ଚ ବାଣରେ ଯିଏ ଜର୍ଜରିତ ହେଲା, ତା ନିକଟରେ ବୁଦ୍ଧି ବିବେକ ଜ୍ଞାନ ଆଉ ରହିବ? ଋଷି କିନ୍ଦମଙ୍କର ଅଭିଶାପ କଥା ଭୁଲିଗଲେ ପଣ୍ଡୁ। ବସନ୍ତ ପବନର ମନ୍ଦ ମନ୍ଦ ମଳୟ ପବନରେ ତାଙ୍କ ଶରୀର ପୁଲକିତ ହେଇଗଲା, କାମନା ବାସନାରେ ଜର୍ଜରିତ ହୋଇପଡ଼ିଲେ। ଆଜ୍ଞା, ଏ ମନପା ଗୋଟେ ଉଡ଼ନ୍ତା ପକ୍ଷୀ, ଆଉ ଏ ଉଡ଼ନ୍ତା ପକ୍ଷୀର ଦୁଇଟା ଡେଣା ହେଉଛି, ଗୋଟେ କାମନା ଆଉ ଗୋଟେ ବାସନା। କାମନା ବାସନା ବୋଲି ଦୁଇ ଡେଣା, ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା।
କାମନା ବାସନା ବୋଲି ଦୁଇ ଡେଣା, ଯାହା ଲାଗି ପକ୍ଷୀ ଉଡ଼ି ବୁଲେ ସିନା।
ସଦଗୁରୁ ସଦ ଜ୍ଞାନ କତୁରୀରେ,
ସଦଗୁରୁ ସଦ ଜ୍ଞାନ କତୁରୀରେ,
କାଟି ପକା ତାର ଡେଣା ଦୁଇ କି, ଏଇ ମନ ଏକ ଉଡ଼ନ୍ତା ପକ୍ଷୀ, ଏଇ ମନ
ଏକ ଉଡ଼ନ୍ତା ପକ୍ଷୀ।
ଦର୍ଶକ ବନ୍ଧୁ, ଏ କାମନା ବାସନାରେ ଜର୍ଜରିତ ହୋଇ ପଣ୍ଡୁ ନିଜର ଜ୍ଞାନ ହରାଇ ବସିଲେ, ବୁଦ୍ଧି ହରାଇ ବସିଲେ, କିନ୍ଦମଙ୍କ ଅଭିଶାପ କଥା ଭୁଲିଗଲେ ଏବଂ ମାଦ୍ରୀଙ୍କ ସହିତ ପ୍ରଣୟ କରିବା ବେଳେ ମୂର୍ଦ୍ଧନା ପ୍ରାତ ହୋଇ ପ୍ରାଣତ୍ୟାଗ କଲେ। ସୁତରାଂ ଆମ ଆଜି ପୁରାଣ ଗଣ୍ଠିର ଯେଉଁ ଦ୍ୱନ୍ଦ୍ୱ ଥିଲା, କୁନ୍ତୀ ସତୀ ହେଲେ କିପରି? ଆଜ୍ଞା, କୁନ୍ତୀଙ୍କ ସତୀତ୍ୱରେ ଟିକିଏ ବି କଳଙ୍କ ନାହିଁ। କୁନ୍ତୀ ହେଉଛନ୍ତି ମହାସତୀ ଅଗ୍ରଗଣ୍ୟା। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର କାର୍ଯ୍ୟକ୍ରମର ଗଣ୍ଠି ତ ଆମେ ଫିଟେଇଲୁ। ଆଶା କରୁଛୁ ଆପଣମାନଙ୍କ ମନର ଦ୍ୱନ୍ଦ୍ୱ ମଧ୍ୟ ଦୂର ହେଇଥିବ। ଆଜି ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସାଧୁ ସନ୍ଥମାନଙ୍କ ସେବା ହେଉଛି ଜୀବନର ପରମ ବ୍ରତ। ଆଉ କ'ଣ? ସଂସାରର ମଙ୍ଗଳ ପାଇଁ ନାରୀର ତ୍ୟାଗ ଏକାନ୍ତ ଆବଶ୍ୟକ। ଆଉ କ'ଣ? ଅନ୍ୟର ସୁଖ ଛଡ଼େଇ ନେଲେ ନିଜେ ଆମେ ଦୁଃଖ ପାଇବା। କାର୍ଯ୍ୟକ୍ରମକୁ ବିରାମ ଦେବାର ସମୟ ହୋଇଗଲାଣି। ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟେ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।